ଓଡ଼ିଆ କାଲିଗ୍ରାଫି ଫଣ୍ଟ ତିଆରି କରିବା କିଛି ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା। ଓଡ଼ିଆ କାଲିଗ୍ରାଫି ଫଣ୍ଟର ଅର୍ଥ ହେଉଛି ଯେ ଆମର ଯେଉଁ ଓଡ଼ିଆର ଯେଉଁ ପୋଷ୍ଟର ହେଉଛି, ଫିଲ୍ମ ପୋଷ୍ଟର ହେଉଛି କିମ୍ବା ଯେଉଁ ଆଲବମ୍ ପୋଷ୍ଟର ଗୁଡ଼ାକ ହେଉଛି, ସେଗୁଡ଼ା ହେଉଛି କାଲିଗ୍ରାଫି ସ୍ୱତନ୍ତ୍ର ଭାବରେ ତାକୁ ତିଆରି କରାଯାଏ। ତ ଆପଣ ଚିନ୍ତା କରନ୍ତୁ ଯେ ଆମ ଓଡ଼ିଆରେ ଯେଉଁ ବର୍ଣ୍ଣବୋଧ ଅଛି, ଯେଉଁ ସ୍ୱରବର୍ଣ୍ଣ ଅଛି, ତାକୁ ମିଶେଇକିରି ସବୁଯାକ 48ଟା ଅକ୍ଷର, ଅ ଆ ଠାରୁ ଆରମ୍ଭ କରି ହ କ୍ଷ ଲ ପର୍ଯ୍ୟନ୍ତ 48ଟା ଅକ୍ଷର। କିନ୍ତୁ ତାକୁ ଯଦି ଆମେ କାଲିଗ୍ରାଫି ଫଣ୍ଟ ତିଆରି କରିବା, ଦେଖନ୍ତୁ ଆମର ମୁଁ ଗୋଟେ ଦେଖାଉଛି ଆମର ଇଏ ମୋତେ ଟେଲିଗ୍ରାମ ଗ୍ରୁପ୍ ଗୋଟେ କିଏ କରିଛନ୍ତି, TG Odia Telegram, sorry, Odia Tech Guru, Odia Tech Guru କିଏ ଜଣେ ଏହାର ଅଛନ୍ତି, ଆଡ଼ମିନ୍ ଅଛନ୍ତି, କିଏ ମୋତେ ଆକୁ ମୋତେ ଆଡ଼୍ କରିଛନ୍ତି ମୁଁ ବି ଜାଣିପାରୁନି। ଏଥିରେ ତାର ଲୋଗୋଟା ଭଲ ଲୋଗୋଟା ତିଆରି କରିଛନ୍ତି। ତ ଏଥିରେ ସବୁ ସେମାନେ ସବୁ ସେୟାର କରୁଛନ୍ତି, ଯାହା ଯାହା ସବୁ ମାନେ ଯେଉଁ ଭଳିଆ ଓଡ଼ିଆ ଫଣ୍ଟ ସବୁ ସେମାନେ ତିଆରି କରିଛନ୍ତି, ସବୁ ଶୋ କରୁଛନ୍ତି, ନମ୍ବର ବି ଦେଇଛନ୍ତି। ଆପଣଙ୍କର ଯଦି କାଲିଗ୍ରାଫି ଫଣ୍ଟ ଦରକାର, ତାହେଲେ ଆପଣଙ୍କର ଏଇ ନମ୍ବରରେ ଆପଣଙ୍କୁ ମୁଁ ସେୟାର କରୁଛି, ଏଇ ନମ୍ବରରେ ଆପଣ ନେଇପାରିବେ। ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫଣ୍ଟ ସବୁ ତିଆରି କରିଛନ୍ତି। ତ ଏଇ ଯେଉଁ ଫଣ୍ଟ ଗୁଡ଼ା ତିଆରି କରିବା ପାଇଁ ଆକ୍ଚୁଆଲି ମାନେ ବହୁତ କଷ୍ଟ, କହିବାକୁ ଗଲେ ବହୁତ କଷ୍ଟକର କାମ ଏଗୁଡ଼ାକ ସବୁ। କାରଣ ଇଂରାଜୀର ଯେଉଁ 26ଟା ଅକ୍ଷର ରହୁଛି, ସେ 26ଟା ଅକ୍ଷରରେ ଆପଣ ଯେକୌଣସି ଅକ୍ଷର ତିଆରି କରିପାରିବେ। କିନ୍ତୁ ଆମର ଯେଉଁ ଓଡ଼ିଆର ରହୁଛି 48ଟା, 48ଟାରେ ଆମର ଇକାର, ହ୍ରସ୍ୱ ଉକାର, ଦୀର୍ଘ ଉକାର, ଚନ୍ଦ୍ରବିନ୍ଦୁ, ତ ସେଇ ହିସାବରେ ତିଆରି କରିବା ପାଇଁ ପଡ଼ିବ। ତ ଏଇ ହିସାବରେ ଯଦି ଆମେ 48ଟାକୁ 48 ଫଣ୍ଟର ମନେ କରନ୍ତୁ କ, କା, କି, କେ, କୋ, କ୍ର ଏଗୁଡ଼ା ସବୁ ତିଆରି କରିବା ପାଇଁ 200ରୁ ଉପରେ ଫଣ୍ଟ ଆମର ଦରକାର ହେବ, 200 ଫଣ୍ଟ। ତ ଗୋଟିଏ ଷ୍ଟାଇଲରେ ଯଦି ଆମେ ତିଆରି କରିବା କାଲିଗ୍ରାଫି ଫଣ୍ଟ, ତାହେଲେ ଆମକୁ 200 ଲେଟର, 200ଟା ଲେଟର ଆମକୁ ତିଆରି କରିବା ପାଇଁ ପଡ଼ିବ। ସେଇ ହିସାବରେ ତାକୁ ସେ ସବୁ ମାନେ ବହୁତ ଗୁଡ଼େ ପାଠ ଅଛି, ତାର ସବୁ ତିଆରି କରିବା ପାଇଁ ପଡ଼ିବ। ମୁଁ ଏଥର ମଝିରେ ଲାଗିଥିଲି ଏସବୁ କାମ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଣ୍ଟ ଗୁଡ଼ା ସବୁ ତିଆରି କରିଛନ୍ତି। ତ ଏ ଯେଉଁ ଏଇସବୁ ଦେଖନ୍ତୁ। ହଁ, ତ ଏଇ ଯେଉଁ ଗ୍ରୁପଟା ଯିଏ ଆଡ଼ମିନ୍ ଅଛନ୍ତି, ତାଙ୍କ ସହିତ ମୁଁ କେବେ କଣ୍ଟାକ୍ଟ କରିନି। ତ ମୁଁ ଏବେ କଣ୍ଟାକ୍ଟ କରିବା ପାଇଁ ଯାଉଛି, ଦେଖିବା ଦେଖାଯାଉ ସେ ଫୋନ୍ ଉଠାଉଛନ୍ତି କି ନାହିଁ। ଆକ୍ଚୁଆଲି ମୁଁ ମୋ କଣ୍ଟାକ୍ଟରେ ଯେତିକ ସବୁ ଆଉ ଜଣେ ଥିଲେ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ ଅଛନ୍ତି, ସିଏ ବି ଫଣ୍ଟ ସବୁ ତିଆରି କରନ୍ତି, ନମ୍ବର ବି ମୋତେ ଦେଇଥିଲେ। ଆଉ ସିଏ ମୋତେ ମାନେ ମୁଁ ତାଙ୍କୁ ଯେତେବେଳେ ଫୋନ୍ କରେ ସେ ଫୋନ୍ ଉଠାନ୍ତିନି। ଅନ୍ୟମାନେ ବି ଲୋକମାନେ ବି ତାକୁ ଫୋନ୍ କରନ୍ତି, ସେ ଫୋନ୍ ଉଠାନ୍ତିନି କି ଫୋନ୍ର ରେସ୍ପନ୍ସ ବି ସେମାନେ କରନ୍ତିନି, ମାନେ କଲ୍ ବ୍ୟାକ୍ କରିବା କି କ'ଣ କରିବା ଏଗୁଡ଼ା ସବୁ କରନ୍ତିନି। ଆଚ୍ଛା, ଗୋଟେ କଥା ମନେ ରଖନ୍ତୁ ଯେ କାଲିଗ୍ରାଫି ଫଣ୍ଟ ତିଆରି କରିବା ହେଉଛି ଭାରି କଷ୍ଟକର କାମ, ଭାରି ନିକିମା କାମ ଏବଂ ଟାଇମ୍ ଟେକିଂ କାମ। ଏଗୁଡ଼ା ସବୁ ମାନେ ବହୁତ ମାନେ ଆକୁ ଆମେ ଯଦି ସେ ଏଠି ଯାହା ସବୁ ଲେଖିଛନ୍ତି, ବିକ୍ରି କରୁଛନ୍ତି ଯେ 500 ଟଙ୍କା, 1000 ଟଙ୍କା, 1500 ଟଙ୍କା ଏମିତି କ'ଣ ବିକ୍ରି କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଏହାର ମୂଲ୍ୟଟା ମାନେ ବହୁତ ବେଶୀ। ପରିଶ୍ରମ ଅନୁସାରେ 500 ଟଙ୍କା, 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା କିଛି ନୁହଁ। ଏହାର ଯଦି 5-10 ହଜାର ଟଙ୍କା ବି ଦିଆଯାଏ ବି ଯଦି ମାନେ ତାହେଲେ ମୁଁ ଭାବୁଛି ପୋଷେଇବ। ତେଣୁ ଏଇ ଯେଉଁ କାଲିଗ୍ରାଫି ଫଣ୍ଟ ଗୁଡ଼ା ତିଆରି କରିଛନ୍ତି, ଏଇ ଯେଉଁ ନମ୍ବର ଗୋଟେ ମୁଁ ପାଇଛି ଯେ ଦେଖନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି, ତାଙ୍କର ନମ୍ବରଟା ସେ ସେୟାର କରିଛନ୍ତି। ମୁଁ ଏ ନମ୍ବର ଏବେ ତାଙ୍କୁ କଲ୍ କରିବି, ସିଏ ଦେଖିବା ତାଙ୍କର ରେସ୍ପନ୍ସ କ'ଣ ଆସୁଛି। ତାଙ୍କ ନମ୍ବରଟା ମୁଁ ବର୍ତ୍ତମାନ ସେୟାର କରୁଛି, ଦେଖିବା ସେ କଲ୍ ଉଠାଉଛନ୍ତି କି ନାହିଁ। ଦେଖିବା ଆମେ ବର୍ତ୍ତମାନ ଟିକେ ଟ୍ରାଏଲ୍ କରିବା। ହଁ ଭାଇ, ଗୁଡ୍ ଇଭିନିଂ। ଆକ୍ଚୁଆଲି ମୁଁ କହୁଥିଲି, ମୋ ନାଁ ହେଉଛି ମୀନକେତନ ଦାସ। ମୁଁ ଯେଉଁ ଆଇକନ୍ ପବ୍ଲିକେସନ୍ ବୋଲି ମୋର ଗୋଟେ ଚ୍ୟାନେଲ୍ ଅଛି।
ଟିକେ ଟିକେ ଭାଇ, ମୁଁ ଟିକେ କଥା ହଉଛି, ନହେଲେ ତମେ ରଖିଦିଅ ହେଲା, ତମର ତ କାମ ହେଇଯିବ ଆଉ। ହଁ, ହ୍ୟାଲୋ, ହଁ ଭାଇ କୁହ।
ଆଚ୍ଛା, ମୁଁ ଆକ୍ଚୁଆଲି ମୀନକେତନ ଦାସ କହୁଥିଲି। ମୁଁ ଯେଉଁ ଆଇକନ୍ ପବ୍ଲିକେସନରୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଆପଣ ମୋ ନମ୍ବରକୁ ଏ ଯେଉଁ ଆମର ଯେଉଁ ଅଛି ଓଡ଼ିଆ ଟେକ୍ ଗୁରୁ ଯେଉଁ ଗୋଟେ ଆପଣ କରିଛନ୍ତି, ତାର ଆଡ଼ମିନ୍ କିଏ ଅଛନ୍ତି ମୁଁ ଜାଣିପାରୁନି, କିନ୍ତୁ ଆପଣଙ୍କ ନମ୍ବରଟା ଏଥିରେ ଶୋ କଲା। ଆକ୍ଚୁଆଲି ଆପଣ ଯେଉଁ ତିଆରି କରୁଛନ୍ତି କାଲିଗ୍ରାଫି ଯେଉଁ ଫଣ୍ଟ ତିଆରି କରୁଛନ୍ତି, ସେଇଟା କେତେ ପ୍ରକାର ରହୁଛି ଆଉ କେତେ କ'ଣ ପ୍ରାଇସ୍ ରହୁଛି ମୋତେ ଟିକେ କହିବେ କି?
ନା ଦେଖ, ମାନେ ତାର ଷ୍ଟାଇଲ ହେଲା ଗୋଟେ।
ଆଜ୍ଞା।
ମାନେ ଗୋଟେ ଫଣ୍ଟର ଗୋଟେ ଷ୍ଟାଇଲ ହିଁ ଆସିବ। ତମେ ଯେତେଟା ଫଣ୍ଟ ବାଇ କରିବ ତମକୁ ସେତେ ପ୍ରକାର ହିଁ ମିଳିଯିବ। ମାନେ ଗୋଟେ ଫଣ୍ଟର ଗୋଟେ ଷ୍ଟାଇଲ ର କାମ ହେଇଥାଏ ସବୁ ଲେଟର।
ଆଚ୍ଛା, ନାଇଁ ମୋ କଥା ମୁଁ ବର୍ତ୍ତମାନ ଆପଣଙ୍କର ମୋତେ ଯେଉଁ ଟେଲିଗ୍ରାମ ଗ୍ରୁପରେ ମୋତେ ଆଡ଼୍ କରାହେଇଛି, ମୁଁ ଆପଣଙ୍କର ଗୋଟେ ଦେଖିଲି ରହିଛି ରହିବି ତୋରି ପାଇଁ ଗୋଟେ ଫଣ୍ଟ ଷ୍ଟାଇଲ ଦେଇଛନ୍ତି ଆପଣ। ତ ସେଇଟାକୁ ଆପଣ ଲେଖିଛନ୍ତି ଯେ 700 ପଡ଼ିବ ବୋଲିକିରି।
ହଁ ଭାଇ।
ତ ସେଇଟାକୁ ଆପଣ 700 ଟଙ୍କା ବିକ୍ରି କରୁଛନ୍ତି। ତ ଏଇ ଗୋଟିଏ ଫଣ୍ଟ 700 ଟଙ୍କା ଭିତରେ ରହୁଛି ନା ଆଉ ଅନ୍ୟାନ୍ୟ କ'ଣ ଜିନିଷ ଦେଉଛନ୍ତି?
ନା, ଗୋଟେ ରହୁଛି, ଆଉ ଅଲଗା ଫଣ୍ଟ ବି ଲୋ ପ୍ରାଇସ ରେ ଅଛି। କିନ୍ତୁ ଯୋଉଟା ଟିକେ ଭଲ ଡିମାଣ୍ଡ ଫଣ୍ଡ ସେଟା ଟିକେ ଅଧିକ ରେଟ୍ ଆସୁଛି ଆଉ। ସବୁ ଆଲବମ ୟୁଜ କରୁଛନ୍ତି, ଆଲବମ ଗୁଡା କରୁଛନ୍ତି। ସେମାନେ ଏଇ ଫଣ୍ଡ ନେଇ କରୁଛନ୍ତି, ତ ସେଥିପାଇଁ ଟିକେ ଡିମାଣ୍ଡ ଟିକେ ଅଧିକ, ଭଲ କାମ ହେଇଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଓଭିୟସଲି ଭଲ।
କାହିଁକି ନା ଆମର ଗୋଟେ ଟାବଲେଟ ରହୁଛି, ଗୋଟେ ୟୁନିକୋଡ ରହୁଛି, ଆଉ ଗୋଟେ ଅଛି ଓଡିଆ ଟାଇପିଂ ରହୁଛି, ବୁଝିପାରୁଛ ସାର୍?
ଆଜ୍ଞା।
ଓଡିଆ ଟାଇପିଂ ର ଯୋଉ ଟାବଲେଟ ଟା, ସେଟା ଆମେ ସେଟା ବନଉନୁ, ଅଲଗା ଲୋକ ବନେଇକି ଦଉଛନ୍ତି। କେବଳ ଟାବଲେଟ ଟା।
ହୁଁ ହୁଁ ହୁଁ
ଆଉ ଓଡିଆ ଟାମ୍ପଲେଟ ବନେଇବା ଟିକେ କଷ୍ଟ, ଆଉ ୟୁନିକୋଡ ଟାମ୍ପଲେଟ ବନେଇବା ବହୁତ ଇଜି। ୟୁନିକୋଡ ଯୋଉଗୁଡା ଫଣ୍ଟ ବନାନ୍ତି, ସେ ସବୁ 300, ସେଟା ସବୁ 400 450 ଦିଆ ହେଇଯାଉଛି, ବୁଝିପାରୁଛ?
ଆଚ୍ଛା।
ସେ 400 ଟଙ୍କା ଭଳିଆ ହେଲେ ବି ଦେଇ ଦଉଛୁ। କିନ୍ତୁ ଏଇ ଯୋଉ ଓଡିଆ ଟାଇପିଂ ଫଣ୍ଟ, ଯୋଉଟା ଆପଣ ଓଡିଆ ଲେଖିବେ ସେଟା ଓଡିଆ ହିଁ ଟାଇପ ହେଇଯିବ, ସେଇଟା ଟିକେ ଅଧିକା, କାହିଁକିନା ଟାମ୍ପଲେଟ ଜଣେ ଅଲଗା ବନେଇକି ଦଉଛି ଜଣେ।
ଆଚ୍ଛା, ତାମାନେ ଏଇଟା ହେଉଛି, ଆପଣ ମୋତେ ଟିକେ ଗୋଟେ କଥା କ୍ଲିୟର କରନ୍ତୁ ଯେ ଏଇଟା ତାମାନେ ହେଉଛି ଆମର ମାନେ ଆକୃତି ଓଡ଼ିଆ ଟାଇପିଂ ସହିତ କିଛି ସମ୍ପର୍କ ନାହିଁ, ଆମେ ଏଇଟା ଡାଇରେକ୍ଟ ଟାଇପ୍ କରିପାରିବା, ଏଇଆ ତ?
ହଁ, ଯଦି ଆମେ ଓଡିଆ କିବୋର୍ଡରେ ଯଦି ଆମେ ଡାଉନଲୋଡ କରାଯାଉ, ସପୋଜ ମୁଁ ତମକୁ କହୁଛି ଯେ ଆମର ମୋବାଇଲ କିବୋର୍ଡ ଯେମିତି ଓଡିଆ ଅଛି, ଯେମିତି ଓଡିଆ ଆମେ ଲେଖି ଦଉଛୁ, କାହାକୁ ଗୋଟେ ସେଣ୍ଡ କରିଦଉଛୁ, ସେମିତି ଓଡିଆ ସେଇ ଲେଖାଟାକୁ ଆଣି ଯେତେବେଳେ ଆମେ ପେଷ୍ଟ କରିଦବା, ସେ ତାର ସାଇଜ ଦେଖେଇଦବ।
ଆଚ୍ଛା, ଆପଣଙ୍କ ଘରଟା ମୋତେ କୋଉଠି ଟିକେ କହିଲେ?
ଘର ଆମର କଟକ।
ଆଚ୍ଛା, ତ ଏଇ ଯୋଉ ଓଡ଼ିଆ ଟେକ୍ ଗୁରୁ ଯୋଉ, ୟାର ଆକ୍ଚୁଆଲି ଆଡ଼ମିନ୍ କିଏ ଅଛନ୍ତି ମୋତେ ଟିକେ କହିବେ? ଆକ୍ଚୁଆଲି ମୁଁ ବର୍ତ୍ତମାନ ୟାର ଭିଡ଼ିଓ ରେକର୍ଡ଼ିଂ କରୁଛି, ମାନେ ଆମର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବା ପାଇଁ। ତ ମୋ କଥା, ଏ ଜିନିଷଟା ଆପଣ ମାନେ ୟୁନିକ୍ କାମଟା କରୁଛନ୍ତି, ଗୋଟେ ଭେରାଇଟି କାମଟା, ଅଲଗା ଗୋଟେ ଡିଫରେଣ୍ଟ କାମ କରୁଛନ୍ତି, ଯେଉଁଟାକି ଓଡ଼ିଶାରେ କେତେଜଣ ବିରଳ ଲୋକ ଅଛନ୍ତି ଯେଉଁମାନେ ଏ କାମଟା କରୁଛନ୍ତି। ତ ଏ ଜିନିଷଟା କିଛି ଛୋଟିଆ କଥା ନୁହେଁ। ତ ମୋ କଥା, ଏତେ ଶସ୍ତାରେ କ'ଣ ପାଇଁ ଦେଉଛନ୍ତି ଆଉ ମାନେ ଆପଣ ସାମ୍ନାକୁ କାହିଁ ଆସୁନାହାନ୍ତି, ବୁଝୁଛନ୍ତି କି? ମାନେ ଆପଣ ଏଇ ଯେଉଁ ଜିନିଷଟା କେତେ ସୁନ୍ଦର ଜିନିଷଟା କରିଛନ୍ତି। ମୋ ଚ୍ୟାନେଲ୍ ଆପଣ ଦେଖିବେ ମୋର, ମୁଁ ଆପଣଙ୍କୁ ମୋର ଲିଙ୍କଟା ମୁଁ ଆପଣଙ୍କୁ ସେୟାର କରିବି। ଆପଣ ଏଥିରେ ହ୍ୱାଟ୍ସଆପ୍ ରହୁଛି?
ହଁ, ଏ ନମ୍ବର।
ମୁଁ ଆପଣଙ୍କୁ ମୋର ଲିଙ୍କଟା ସେୟାର କରିବି। ତ ମୋତେ ପ୍ରାୟ 100 ଜଣ ଭଳିଆ ପଚାରୁଛନ୍ତି ଯେ କାଲିଗ୍ରାଫି ଫଣ୍ଟ ଆପଣ ତିଆରି କରନ୍ତୁ। ମୁଁ ଗୋଟେ ମୋର ଯେଉଁ ଚ୍ୟାନେଲଟା ଅଛି ମୋର, ସେଥିରେ ମୁଁ କେବଳ ଗ୍ରାଫିକ୍ ଡିଜାଇନ୍ କୋର୍ସଟା ଦିଏ ଆଉ ଫଟୋସପ୍ ପେଜ୍ ମୋର କୋରେଲର ଓଡ଼ିଆ ଟାଇପିଂ ଏଗୁଡ଼ା ସବୁ ଦିଏ ତ।
ଫଟୋସପରେ ଶୁଣ, ଫଟୋସପର ମାନେ ଯୋଉ ସେଇଟା ୟୁନିକୋଡ ଟାଇପ ର ବି ଅଛି, ଆକୃତି ଫଣ୍ଟ ବି ସ୍ପେଶାଲ ବନା ହେଇକି ଅଛି, ଆକୃତିରେ ଯେମିତି ଆମେ ୟୁଜ କରୁଛ, ସେଟା ସେମିତି ବି ୟୁଜ କରିପାରିବା।
ହୁଁ ହୁଁ ହୁଁ
ସବୁ ପ୍ରକାର ଫଣ୍ଟ ଆମ ଆଭେଲେବଲ ଅଛି।
ଆଚ୍ଛା, ତ ନାଇଁ, ମୋ କଥା ତ ଆପଣଙ୍କର ସେମିତି ଗୋଟେ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ନାହିଁ ୟାକୁ ବିକ୍ରି କରିବା ପାଇଁ? ଲୋକ ତ ଖୋଜୁଛନ୍ତି, ପାଉନାହାନ୍ତି ଏ ଜିନିଷଟା ବହୁତ ଲୋକ।
ନା, ଆଡଭର୍ଟାଇଜମେଣ୍ଟ ମାନେ ଆଡଭର୍ଟାଇଜମେଣ୍ଟ କିଛି ଆବଶ୍ୟକ ହଉନି ସାର୍, ଲୋକ ବି ସେମିତିରେ ନଉଛନ୍ତି।
ନଉଛନ୍ତି ଠିକ୍ ଅଛି, କିନ୍ତୁ କିଛି ଲିମିଟେଡ୍ ଲୋକ ଯୋଉଟାକି ବହୁତ କଷ୍ଟ କରିବା ପରେ ଯାଇକିରି ଆପଣ ମାନେ ଜିନିଷଟା ପାଉଛନ୍ତି। ତ ମୋର ମୋତେ ବର୍ତ୍ତମାନ
ଆଗରୁ ଶୁଣ, ଆଗରୁ ସାର୍ ଟିକେ ମୁଁ ସୋସିଆଲ ମିଡିଆରେ ଟିକେ ଆକ୍ଟିଭ ଥିଲି, ଇନଷ୍ଟାଗ୍ରାମ ହଉ କି ସେମିତି ୟୁଟ୍ୟୁବ ଉପରେ ଟ୍ରେଣ୍ଡିଂ ଭିଡିଓ ଗୁଡା ବି ସବୁ ଆସିଥିଲା। କିନ୍ତୁ ଏବେ କିଛି ଦିନ ହବ ଟିକେ ମୁଁ ଟିକେ ଅଲଗା କାମରେ ବିଜି ରହିଯାଉଛି, ତ ସେଥିପାଇଁ 3 ମାସ ହବ ମୁଁ ମାନେ ୟୁଟ୍ୟୁବରେ ଟିକେ ଭିଡିଓ କିଛି ବନଉନି, କିଛି ଇଏ କରୁନି ଆଉ।
ଆଚ୍ଛା, ମୋ କହିବା କଥା, ମୁଁ ଯଦି ଆପଣଙ୍କ ନମ୍ବରଟାକୁ ମୋ ଚ୍ୟାନେଲରେ ଯଦି ସେୟାର କରେ, କିଛି କମ୍ପ୍ଲେନ୍ ଆପଣଙ୍କର ଅଛି କି? ମାନେ ଲୋକ ଜାଣନ୍ତୁ, ଲୋକ କିଣନ୍ତୁ, ଲୋକ ମାନେ ୟାକୁ ନିଅନ୍ତୁ, ବ୍ୟବହାର କରନ୍ତୁ, କାରଣ
ସାର୍, କିଛି ପ୍ରୋବ୍ଲେମ ନାହିଁ, ଆପଣ ଯାହା ବି ଚାହିଁବେ କରିପାରିବେ, କିନ୍ତୁ ଟିକେ ମାନେ ଇଏ କରିବେନି ଆଉ।
କ'ଣ କହୁନାହାନ୍ତି, କ୍ଲିୟର କରି କୁହନ୍ତୁ, କିଛି ନାହିଁ।
ମାନେ କିଛି ମତେ ଯେମିତି ପ୍ରୋବ୍ଲେମରେ କିନ୍ତୁ ଟିକେ
ନା, ପ୍ରୋବ୍ଲେମ ନାହିଁ। ଶୁଣନ୍ତୁ, ଆପଣଙ୍କର ଯୋଉ
କଣ କହିଲ?
ହୁଁ, କୁହନ୍ତୁ କୁହନ୍ତୁ।
ମାନେ କିଛି ଗୋଟେ କିଛି ମୋର କିଛି ଅସୁବିଧା ହବନି, ବୁଝିପାରୁଛ? ଗୋଟେ ଲୋକ ଯଦି କିଣିବା ପାଇଁ ଚାହିଁବ ତାହେଲେ ଠିକ ଅଛି, ବୁଝିପାରୁଛ?
100% କିଣିବେ ଆଜ୍ଞା। ଶୁଣନ୍ତୁ, ଆପଣଙ୍କର 700 ଟଙ୍କା ଶୁଣନ୍ତୁ, ଆପଣ ଯୋଉ 700 ଟଙ୍କା ଲେଖିଛନ୍ତି ନା, ମୁଁ ତ ମାନେ ମୁଁ ମୋ ନିଜ କଥା ମୁଁ କହୁଛି, 700 ଟଙ୍କା କିଛି ନୁହେଁ।
କହୁଛି। ହଁ।
ଏଇଟାକୁ ମାନେ 7000 ଟଙ୍କା ହେଲେ ବି ଜଣେ ମାନେ ଖୁସି ହବ ଏଇଟାକୁ ଯଦି ଗୋଟେ ଦିଆଯାଏ, ମାନେ ଯୋଉ ଭଳିଆ ଫଣ୍ଟ ଆପଣ ତିଆରି କରିଛନ୍ତି। କାରଣ ଏଇ ଯୋଉ ବର୍ତ୍ତମାନ ମୁଁ ଦେଖୁଛି, ବର୍ତ୍ତମାନ ଯୋଉ ଫଣ୍ଟ ଗୁଡ଼ାକ ଅଛି ବର୍ତ୍ତମାନ ମୋ ସାମ୍ନାରେ, ହଁ, ସିଏ ମାନେ କେତେ କଷ୍ଟ ଏଇଟା ମୁଁ ଜାଣିଛି, ଏଇଟା କେମିତି କ'ଣ କରାଯାଏ, ବୁଝୁଛନ୍ତି କି? ମାନେ ମୁଁ ବି ଗୋଟେ ପ୍ରୋଜେକ୍ଟରେ ଥିଲି, ଆଉ ଜଣ ସହିତ ଏଇଭଳିଆ ସବୁ ଫଣ୍ଟ କାଲିଗ୍ରାଫି ଫଣ୍ଟ ତିଆରି କରିବା ବହୁତ କଷ୍ଟକର କାମ। ତେଣୁ ଏଇ ମାନେ 700 ଟଙ୍କା ଆକ୍ଚୁଆଲି କହିବାକୁ ଗଲେ କିଛି ନୁହଁ।
ଆଉ ଗୋଟେ କଣ ଟିକେ କହିଲ, ଆମେ ବି ଅଧିକ ରେଟରେ ବିକୁଥିଲୁ, 4000 5000 ବିକୁଥିଲୁ।
ହୁଁ ହୁଁ ହୁଁ
ଯୋଉମାନେ ବାୟ କରିକି ନେଇ ଟିକେ ଏପଟ ସେପଟ କାମ କରିଦଉଛନ୍ତି, ଥାର୍ଡ ପାର୍ଟି କରିଦଉଛନ୍ତି।
ହଁ, ତାମାନେ ଆପଣଙ୍କ ପାଖରୁ ନେଇକିରି ଅନ୍ୟମାନଙ୍କୁ ଦେଇ ଦଉଛନ୍ତି ଆଉ କ'ଣ?
ହଁ, ଟିକେ ମାନେ ଅଫଲାଇନ ବିଷୟରେ ଆଡେ ସାଡେ ଦେଇ ଦଉଛନ୍ତି, ବୁଝିପାରୁଛନ୍ତି?
ଶୁଣନ୍ତୁ, ଗୋଟେ କଥା କହୁଛି, ଆପଣ ନାଁ କ'ଣ କହିଲେ ଯୋଉ ଆପଣଙ୍କ ନାଁ ଟିକେ?
ବିଶୁ।
ବିଶ୍ୱରଞ୍ଜନ ଦାସ।
ବିଶୁ।
ହଁ, ଆପଣ ଗୋଟେ ଟେକ୍ନିକାଲି କାମ କରିପାରି ନାହାନ୍ତି, ଯୋଉଟାକି ଆପଣ ମାନେ ଘରର ଦୁଆର ମୁହଁ ମେଲା କରିଦେଇଛନ୍ତି, ଯୋଉମାନେ କି ମାନେ ଚୋର ପଶିଲା ଭଳିଆ କାମଟା ଆପଣ କରିଛନ୍ତି। ଯେ କ'ଣ ମାନେ ଆପଣ ଜିନିଷଟା ଦେଇଛନ୍ତି, ଗୋଟିଏ ଫଣ୍ଟକୁ ଦେବେ, ଗୋଟିଏ ସିଷ୍ଟମରେ ସେଇଟା ଅପଲୋଡ଼ ହେଇପାରିବ, ଆପଣ ନିଜେ ତାକୁ କରେଇବେ। ଆଉ ସେଇଟାକୁ ଯଦି ଆପଣ
ସିଷ୍ଟମଟା ମାନେ ସେଇଟା ମୁଁ ଜାଣିନି ସେ
ମୁଁ କରେଇଦେବି, ମୁଁ କରେଇଦେବି, ମୁଁ କରେଇଦେବି, ମୋ ହାତରେ ବହୁତ ଲୋକ।
କରେଇଦବେ।
ବାସ୍ ବାସ୍, ଏ ଜିନିଷଟା କ'ଣ ଶୁଣନ୍ତୁ, ଏ ଜିନିଷଟା କ'ଣ, ମୁଁ ଆପଣଙ୍କୁ 700 ଟଙ୍କା ଦେଇକିରି ନେଇ ଆସିବି, ମୁଁ ଆଉ ଗୋଟେ ଲୋକକୁ 350 ଟଙ୍କାରେ ବିକ୍ରି କରିଦେବି, ମୁଁ ଆଉ ଗୋଟେ ଲୋକକୁ 100 ଟଙ୍କାରେ ବିକ୍ରି କରିଦେବି, ମୁଁ ଆଉ ଗୋଟେ ଲୋକକୁ ଭାଇ 50 ଟଙ୍କାରେ ବିକ୍ରି କରିଦେବି। ଆପଣଙ୍କର କିଛି ଲାଭ ରହିଲା କି?
କିଛି ଲାଭ ରହିବନି।
ତ ଏ ଜିନିଷଟାକୁ ଆପଣ
ମାର୍କେଟରେ ଲୋକଙ୍କୁ ଯୋଉଠି କମ ମିଳିବ, ଲୋକ ସେଠିକି ଯିବେ।
ବାସ୍ ବାସ୍, ଆଉ କମ୍ ମାନେ ଇଏ ଯେ ମାନେ ଝାବଡ଼ା ହେଇଯିବ ଜିନିଷଟା, ଝାବଡ଼ା ହେଇଯିବ ମାନେ ଅତି ମାନେ ନିଚ ସ୍ତରକୁ ପଳେଇବ, ବୁଝୁଛନ୍ତି କି?
ଜିନିଷର କିଛି ଡିମାଣ୍ଡ ରହିବନି।
ଡିମାଣ୍ଡ ରହିବନି।
ଡିମାଣ୍ଡ ରହିବନି।
ଆଉ ପରିଶ୍ରମର ମୂଲ୍ୟ ବି।
ମତେ ଟିକେ କଣ ଟିକେ ହେଲ୍ପ କରିପାରିବେ ଯାହା ଫଳରେ?
ମୁଁ 100% ହେଲ୍ପ କରିପାରିବି, କିନ୍ତୁ ଏଇଟାକୁ ଆପଣ ଗୋଟେ କାମ ହେଇପାରିବ ଯେ ଏଇଟାକୁ ଗୋଟେ ଲକ୍ କରାଯାଇପାରିବ, ଯେଉଁଟାକି ଆପଣ ଗୋଟେ କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇପାରିବ ଆଉ ସେକେଣ୍ଡ କମ୍ପ୍ୟୁଟରକୁ ଯାଇପାରିବ ନାହିଁ।
ଦରକାର, କାହିଁକି ନା ଶୁଣ, ମୋ କତିରେ ବହୁତ ସାରା ଷ୍ଟାଇଲ ବି ଅଛି, ଯୋଉଗୁଟା ବି ମାନେ ତମେ ମାନେ ଅଲଗା ଅଲଗା ୟୁନିକ୍ ଷ୍ଟାଇଲ, ଯେମିତି ତେଲୁଗୁର ଯେମିତି ସବୁ ଆସୁଛି, ସବୁ ପ୍ରକାର ଷ୍ଟାଇଲିଂ ହେଇପାରିବ। ଓଡିଆରେ ବି ସବୁ କିଛି ସମ୍ଭବ, ସବୁ ଷ୍ଟାଇଲ ହେଇପାରିବ। ଲୋକଙ୍କୁ ମାନେ ଡିଜାଇନ ଏମିତି ହବ ଯେ ଓଡିଆ ଇଣ୍ଡଷ୍ଟ୍ରିରେ ମାନେ ପ୍ରାୟ କମ ଲୋକ କରୁଥିବେ। ନା, ଓଡିଆ ଇଣ୍ଡଷ୍ଟ୍ରିରେ ଜଣେ ଜଣେ ହିଁ କରୁଛନ୍ତି, ମାନେ ଗୋଟେ ଗୋଟେ ମୁଁ ଦେଖିଛି, କିନ୍ତୁ ଅଧିକ ନୁହଁ। ସେଭଳିଆ ଡିଜାଇନ ବି ହେଇପାରିବ, କିନ୍ତୁ ଆମ ଲୋକ ଆମେ ଡରୁଛୁ ମାନେ ମାର୍କେଟ ଦବା ପାଇଁ, ବୁଝିପାରୁଛ କି?
ହଁ।
ଡରୁଛି ଏଇଥିପାଇଁ ଗୋଟେ ଏଇ ଜିନିଷ ମାନେ କମ ମାନେ ଷ୍ଟାଇଲ ହେଇକିରି ମୋ ଅଛି, ମୁଁ ସେୟାର କରିଦେବି। ମୋ ଭଲ ଭଲ ଫଣ୍ଡ ଅଛି, ଯୋଉଗୁଟା କି ମାର୍କେଟରେ ମୁଁ ଇଚ୍ଛା କଲେ ମୁଁ ବିକିପାରେ, ବିକିବି, ଅଧିକା ରେଟରେ ବିକିଦେବି, କିନ୍ତୁ 10-12 ଜଣଙ୍କୁ ବିକିଲା ପରେ ମାନେ ଖରାପ ହେଇଯିବ।
ହୁଁ ହୁଁ ଖରାପ ହେଇଯିବ ମାନେ ମାର୍କେଟଟା ତ ମାନେ ମାଗଣାରେ ତ ମିଳିଯିବ, ମାନେ କିଣିବେ କାହିଁକି ଲୋକ? ତ ଯୋଉ ଜିନିଷଟା ବିଦ୍ୟାଟାକୁ ଯଦି ମାଗଣାରେ ବଣ୍ଟାଯିବ, ସେ ବିଦ୍ୟାର କିଛି ମୂଲ୍ୟ ରହିବନି। ମାନେ ମୋତେ ବହୁତ ଲୋକ ସଫ୍ଟୱେୟାର ମାଗୁଛନ୍ତି, ମୋ ପାଖରେ ବହୁତ ଗୋଟେ ଫ୍ରି ସଫ୍ଟୱେୟାର ବି ଅଛି, କିନ୍ତୁ ମୁଁ ସେଟାକୁ ଦଉନି। ଯାହା ବି ହେଲେ ମୁଁ 200 300 200 300 100 200 300 ଯାହା ବି ହେଲେ ରଖିବି। ଏହା ରଖିବାର କାରଣ ହେଉଛି ଯେ ମୁଁ ଯଦି ଜଣଙ୍କୁ ମାଗଣାରେ ଦେଉଛି, ସିଏ ତାକୁ ଅନ୍ୟ ଜଣଙ୍କୁ ମାଗଣାରେ ଦେବ, ତାର ମୂଲ୍ୟଟା ସେ ରଖିବନି। ଏଇଟା ହେଉଛି କଥା। ତେଣୁ ମୁଁ ଏଟାକୁ ବ୍ୟବସ୍ଥା କରୁଛି, କେମିତି କ'ଣ ଆପଣଙ୍କର ଏଟା ଲକ୍ ହେଇପାରିବ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ମୁଁ ଆପଣଙ୍କ ନମ୍ବରଟା ସେଭ୍ କରି ରଖୁଛି। ଆଉ ଏଇ ଯେଉଁ ଭିଡ଼ିଓ ରେକର୍ଡ଼ିଂଟା ମୁଁ ଆଜ୍ଞା, ମୁଁ ବର୍ତ୍ତମାନ ଲାଇଭ୍ରେ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଇଭ୍ରେ ଅଛି। ଆର ଭିଡ଼ିଓ ମୁଁ ଆପଣଙ୍କୁ କାଲି ସେୟାର କରିଦେବି। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣ ତିଆରି କରିଛନ୍ତି, କିନ୍ତୁ ସେ ଜିନିଷଟାକୁ ଆପଣ ଏମିତି ଖୋଲାମେଲାରେ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆପଣଙ୍କର ସବୁ ମାନେ ଚୋର ଚାଣ୍ଡାଳି ବି ଜିନିଷଟାକୁ ନେଇଯିବ, ବୁଝୁଛନ୍ତି କି? ତେଣୁ ଏଟାକୁ କେମିତି କ'ଣ ଗୋଟେ ମାନେ ଆପଣ ଲକ୍ରେ ରଖିପାରିବେ, କେମିତି କ'ଣ ଗୋଟେ ଭଲରେ ତାକୁ ଇଏ କରିପାରିବେ, ତା ବ୍ୟବସ୍ଥା ମୁଁ କରିଦେଉଛି। ଯାହା ହଉ, ଆପଣ ମୋ ଫୋନ୍ଟାକୁ ଉଠେଇଲେ, କଥା ହେଲେ, ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ଆଉ ଆପଣ କଟକରୁ କହୁଛନ୍ତି ତାହେଲେ, ନାଇଁ କି?
ହଁ ସାର୍।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ଆପଣଙ୍କ ନମ୍ବରଟା ସେଭ୍ କରୁଛି, ମୁଁ ଆପଣଙ୍କୁ କାଲି ଯୋଗାଯୋଗ କରୁଛି ଆଉ ଆମେ କଥା ହେବା ଆଉ।
ହଁ, ଆପଣଙ୍କ ଲିଙ୍କ ଆପଣ ଟିକେ
ଆପଣ ମୋ ଚ୍ୟାନେଲ୍ ମାରିଦିଅନ୍ତୁ, I can publication ମାରିଦିଅନ୍ତୁ, ପଳେଇ ଆସିବ।
ହଁ। ଟିକେ ମୋର ଟିକେ ଅଲଗା ଟିକେ କାମ ଅଛି, ଆପଣ ଟିକେ ଫାଙ୍କା ମିଳିଲେ ଟିକେ ସେଣ୍ଡ କରିଦେବେ କି ସାର୍?
ହଁ, ମୁଁ ଲିଙ୍କ୍ ସେୟାର କରୁଛି, ଆପଣଙ୍କ ନମ୍ବରଟା ସେଭ୍ କରିକିରି ମୁଁ
ମତେ ହ୍ୱାଟ୍ସଆପରେ, ଆପଣ ଯଦି ମତେ ଗୋଟେ ହ୍ୱାଟ୍ସଆପରେ ମେସେଜ କରିଦେବେ ତ ମୁଁ ଆପଣଙ୍କୁ ଗୋଟେ ଭଲ ଭଲ ଫଣ୍ଟର ଦେଖେଇଦେବି ଷ୍ଟାଇଲ ଗୁଡା।
ହଁ, ସେଇଟା ଦେଖାନ୍ତୁ ନା। ମୁଁ ସେଇ କଥା କହୁଛି ଯେ ଆପଣ ସାମ୍ନାକୁ ଆସନ୍ତୁ, ଯେଉଁ ଜିନିଷଟା ଆପଣ ତିଆରି କରୁଛନ୍ତି ସାମ୍ନାକୁ ଆସନ୍ତୁ। ମାନେ ଶହ ଶହ ଲୋକ, ମାନେ ଆପଣଙ୍କର କିଛି ନହେଲେ ମାନେ ଆପଣଙ୍କ ପରିଶ୍ରମଟା ମୂଲ୍ୟ ରହୁ। ପରିଶ୍ରମ ମୂଲ୍ୟ ତ ଏମିତି ଆପଣ ଏମିତି ମାନେ ଖୋଲାମେଲାରେ ଛାଡ଼ି ଦେଇଛନ୍ତି ଏ ଜିନିଷଟାକୁ ଆପଣ। ମୁଁ ଯଦି 700 ଟଙ୍କାରେ ଆପଣଙ୍କୁ ନେଇ ଆସିବି, ମୁଁ ତ ଆଉ ଗୋଟେ ଲୋକକୁ 100 ଟଙ୍କାରେ ଦେଇଦେବି। 7 ଜଣ ଲୋକଙ୍କୁ ଯଦି ମୁଁ 100 ଟଙ୍କାରେ ଦେଇଦିଏ, ତାର ପଇସା ଉଠିଗଲା। ଆଉ ଯେଉଁ 7 ଜଣ ଲୋକ 100 ଟଙ୍କାରେ ପାଇଲେ, ସିଏ ଆଉ ଗୋଟେ ଲୋକକୁ 50 ଟଙ୍କାରେ ଦେଇଦେବ, 10 ଟଙ୍କାରେ ଦେଇଦେବ, ବୁଝୁଛନ୍ତି କି? ତା ବ୍ୟବସ୍ଥାଟା କେମିତି କ'ଣ କରାଯିବ, ମୁଁ ତା ବ୍ୟବସ୍ଥା କରିଦେଉଛି। ଆଉ ଆପଣ ମୁଁ ଯୋଗାଯୋଗରେ ରହିଲି। ଆପଣ ଅନ୍ୟ ଯାହା ଯାହା ସବୁ ଫଣ୍ଟ ଅଛି, ଆପଣ କେମିତି କ'ଣ ଇଏ କରୁଛନ୍ତି, ତାକୁ ମୁଁ ଆପଣଙ୍କୁ ଜଣେଇବି ଆଉ ହେଲା। Okay, thank you. ତ ଏଇଟା ହେଉଛି ସିଷ୍ଟମ୍ ଆମର। ହେଉଛି ସିଷ୍ଟମ୍ ଏଇଆ ଯେ ଆମେ ଏଜୁକେସନ୍ ଉପରେ ଆମେ ଗୋଟେ ଜିନିଷ କ୍ରିଏଟ୍ କରୁଛେ, ତିଆରି କରୁଛେ, ସେଇଟାକୁ ଆମେ ପରିଶ୍ରମଟା କ'ଣ ଆମେ ଜାଣିଛନ୍ତି। ସେଇ ଜିନିଷଟାକୁ ଯଦି ଆମେ ମାନେ ଶାଗ ମାଛ ମୂଲ୍ୟରେ ବିକ୍ରି କରିବା, ତାର ମୂଲ୍ୟ କିଛି ରହିବ ନାହିଁ। ଦେଖନ୍ତୁ, 700 ଟଙ୍କାରେ ସେ ଭାଇ ଆମର ବିକ୍ରି କରୁଛନ୍ତି, ରହିଛି ରହିବି ତୋରି ପାଇଁ। ଆପଣ ଏତିକି ଲେଖିକିରି, ଆପଣ ଗୋଟେ ପେନ୍ରେ ଏତିକି ଜିନିଷ ଆପଣ ଲେଖିଲେ, ଯଦି ଆପଣ ଲେଖିଦେବେ ହାତରେ, ତାହେଲେ ମୁଁ ଜାଣିବି ଆପଣ ଠିକ୍ ଗୋଟେ ପରଫେକ୍ଟ ଲୋକ, ବୁଝୁଛନ୍ତି? ଏଇ ଯେଉଁ ରହିଛି ରହିବି ତୋରି ପାଇଁ, ଏ ଯେଉଁ ଲେଖା ହେଇଛି, ସେଇ ଷ୍ଟାଇଲରେ ଆପଣ ମାନେ ପେନ୍ରେ ଦେଖିଲେ ଲେଖିଲେ, ଆପଣ ପେନସିଲରେ ଲେଖିଲେ, ଯଦି ଆପଣ ଲେଖିଦେବେ ମୁଁ ଜାଣିବି ଠିକ୍। ତେଣୁ ମାନେ ଗୋଟେ ଜିନିଷର ଯେଉଁ ଗୋଟେ କ୍ରିଏଟିଭିଟିର, ଗୋଟେ ସୃଷ୍ଟିର ମୂଲ୍ୟଟା ପାଇବାଟା ଭାରି କଷ୍ଟ। ତେଣୁ ଆପଣ ନମ୍ବର, ମୁଁ ଏ ଭାଇଙ୍କର ନମ୍ବରଟା ମୁଁ ସେୟାର କଲି। ଆଉ ବହୁତ ବହୁତ ଭଲ ଭଲ ଫଣ୍ଟ ଅଛି ବୋଲିକିରି ସେ କହୁଛନ୍ତି। ତେଣୁ ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ଆପଣଙ୍କର ବହୁତ ଗୁଡ଼ିଏ କାମ, ଆପଣ ବିଭିନ୍ନ ପ୍ରକାର ଡିଜାଇନ୍ ଆପଣ କରିପାରିବେ। ମୁଁ ବି ଫଣ୍ଟ କିଛି ପଇସା ଦେଇକି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଯେଉଁ ଯାହା ସବୁ ଫଣ୍ଟ, ଅନ୍ୟ ଯାହା ସବୁ ଫଣ୍ଟ ଗୁଡ଼ାକ ଅଛି, ମୁଁ ତାଙ୍କ ଆଣିବି। ତେଣୁ ବହୁତ ସବସ୍କ୍ରାଇବର ମାନେ ଆମର ଅଛନ୍ତି ଯେଉଁମାନେ କି ମାନେ ମୋତେ ପଚାରୁଛନ୍ତି ଯେ ଭାଇ, କାଲିଗ୍ରାଫି ଫଣ୍ଟ ଆପଣ ତିଆରି କରନ୍ତୁ, କାଲିଗ୍ରାଫି ଫଣ୍ଟ କେଉଁଠି ମିଳିବ? ତ ଆଜିର ଏ ଭିଡ଼ିଓରେ ଆପଣ ଜାଣିଲେ ଏ କାଲିଗ୍ରାଫି ଫଣ୍ଟଟା ଆପଣ ମିଳିଗଲା। ଆହୁରି ଆହୁରି ବହୁତ ଗୁଡ଼ିଏ ନମ୍ବର ବି ତା ତଳେ ଅଛି, ଯେଉଁମାନେ ନିଜେ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ସହିତ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବି। ତେଣୁ ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯାହାର କାଲିଗ୍ରାଫି ଫଣ୍ଟ ଦରକାର, ଆପଣ ପଇସା ଦେଇକି କିଣନ୍ତୁ। ମାଗଣାରେ କୌଣସି ଜିନିଷ ଆପଣ ପାଇବେନି। ମାଗଣାରେ ଯେଉଁ ଜିନିଷଟା ପାଇବେ ତାର କିଛି ମୂଲ୍ୟ ନଥାଏ। ତେଣୁ ଆପଣ ଯାହା ବି କିଛି ପଇସା ଦେଉଛନ୍ତି, ଆପଣ କିଣିକିରି ୟୁଜ୍ କରନ୍ତୁ। Thanks for watching.